ଏନ୍ତା ଟାଇପ୍ର ମଣିଷ ମୁଁ କେବେ ନାଇଁ ଦେଖି ଆଜ୍ଞା, ଯେ ଦୁନିଆରେ ଯେନ୍ ମଣିଷ କି ତାର ଜବାବ ରକ୍ଷା ନାଇଁ କରିପାରି, ସେ ମଣିଷ କାଣା ମଣିଷ ବୋଲି ଗଣନା କରାଯାଇସି? ମୁଇଁ ଛି କରୁଛେ ଏନ୍ତା ମଣିଷକେ।
ମନମୁଣ୍ଡାକୁ ଏନଏସି ଡିକ୍ଲେୟାର ନ କଲେ ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ। ମନମୁଣ୍ଡାକୁ ଏନଏସି ଡିକ୍ଲେୟାର ନ କଲେ ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ। ଏନଏସି ଚୁର ମହିଧର ରଣା ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଟାୱାର ଚୁର ମହିଧର ରଣା ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ବସଷ୍ଟାଣ୍ଡ ଚୁର ମହିଧର ରଣା ମୁର୍ଦାବାଦ।
ପୁରୁଣାକଟକକୁ ଏନଏସି ଦାବିରେ 12ଘଣ୍ଟିଆ ବନ୍ଦ ଡାକରା। ରାଜ୍ୟ ସରକାରଙ୍କ ବଡ଼ ଘୋଷଣା ପରେ ରାଜ୍ୟରେ 34ଟି ନୂଆ ଏନଏସି ଓ 5 ଗୋଟି ଏନ୍ଏସିକୁ ମ୍ୟୁନିସିପାଲିଟିରେ ଉନ୍ନୀତ କରିବା ଓ ବୌଦ୍ଧ ଜିଲ୍ଲା ପୁରୁଣାକଟକକୁ ଏନ୍ଏସିରୁ ବାଦ ପଡ଼ିଥିବା ନେଇ ପୁରୁଣାକଟକ 12ଘଣ୍ଟିଆ ବନ୍ଦ ଡାକରା ଦେଇଛି ଏନଏସି କ୍ରିୟାନୁଷ୍ଠାନ କମିଟି। ଦୀର୍ଘ ଦିନରୁ ଆଞ୍ଚଳିକ ବିକାଶ ପରିଷଦ, ବରିଷ୍ଠ ନାଗରିକ କମିଟି, ବଣିକ ସଂଘ, ଅଞ୍ଚଳର ବୁଦ୍ଧିଜୀବୀ, ଶିକ୍ଷାବିତ୍ ଏବଂ ବିଭିନ୍ନ ଅନୁଷ୍ଠାନ ପୁରୁଣାକଟକକୁ ଏନଏସି ଦାବି ଓ ନିକଟରେ ଥିବା ଭିକେ ପାଣ୍ଡିଆନଙ୍କ ପୁରୁଣାକଟକ ଗସ୍ତ ସମୟରେ ମଧ୍ୟ ଏନଏସି ଦାବି ନେଇ ଏକ ଦାବିପତ୍ର ଦିଆଯାଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଘୋଷଣା ପରେ ପୁରୁଣାକଟକ ବାଦ ପଡ଼ିଥିବାରୁ ଆଜି ସକାଳଠାରୁ ବିଭିନ୍ନ ଅନୁଷ୍ଠାନ ପୁରୁଣାକଟକକୁ 12 ଘଣ୍ଟିଆ ବନ୍ଦ ଡାକରା ପାଳନ କରିଛି। ଅନ୍ୟପଟେ ଜିଲ୍ଲାର ମନମୁଣ୍ଡା ଏନ୍ଏସିରୁ ବାଦ ପଡ଼ିଥିବାରୁ ମନମୁଣ୍ଡାଠାରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ସହିତ କଣ୍ଟାମାଳ ବିଧାୟକ ମହିଧର ରଣା ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କୁଶପୁତ୍ତଳିକା ଦାହ କରିଥିବାର ଦେଖିବାକୁ ମିଳିଥିଲା। ଏହି ଦୁଇ ପ୍ରମୁଖ ସ୍ଥାନ ଏନ୍ଏସିରୁ ବାଦ ପଡ଼ିଥିବାରୁ ଆଗାମୀ ନିର୍ବାଚନରେ ଏହାର ପ୍ରଭାବ ପଡ଼ିବା ନେଇ ଚର୍ଚ୍ଚା ଜୋର ଧରିଛି।
ବଡ଼ ଦୁଃଖର ଓ ପରିତାପର ବିଷୟ ଯେ ବୌଦ୍ଧ ଜିଲ୍ଲାରେ ଯଦି କେଉଁ ଏନ୍ଏସିର ଗୁରୁତ୍ୱ ଥାଏ, ସେଇଟା ହେଉଛି ପୁରୁଣାକଟକ ଓ ଏହାର ଆଖପାଖ ଅଞ୍ଚଳକୁ ନେଇକି। ଯେଉଁ ପୁରୁଣାକଟକ ଏନ୍ଏସି ପାଇଁ ଆମେ ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ଆମେ ଦାବି କରି ଆସୁଛୁ ଯେ ପୁରୁଣାକଟକକୁ ଏନ୍ଏସି ଘୋଷଣା କରାଯାଉ। ଗମନାଗମନ, ବ୍ୟବସାୟିକ ପେଣ୍ଠସ୍ଥଳୀ ର ଗୁରୁତ୍ୱ ରଖିଛି ପୁରୁଣାକଟକ। ସ୍ୱାସ୍ଥ୍ୟଠୁ ଆରମ୍ଭ କରି ଆପଣମାନଙ୍କର ଶିକ୍ଷା, ସବୁ କ୍ଷେତ୍ରରେ ପୁରୁଣାକଟକ ଜିଲ୍ଲାରେ ଏକ ଅଗ୍ରଣୀ ସହର। ଏବଂ ବହୁତ ଆଶା ଥିଲା ଯେ ପୁରୁଣାକଟକକୁ ସରକାର ଏନ୍ଏସିର ମାନ୍ୟତା ଦେବେ, କିନ୍ତୁ ତାହା ବର୍ତ୍ତମାନ ଆମେ ଦେଖିଲୁ ତାହା ବର୍ତ୍ତମାନ ଫଳବତୀ ହେଲା ନାହିଁ।
ତିନିଟି ଏନ୍ଏସି ପାଇଁ ପ୍ରସ୍ତାବ ଯାଇଥିଲା। ସେଇଥିରେ ପୁରୁଣାକଟକ ଅଞ୍ଚଳର ଭୈରବୀ ଏନ୍ଏସି ପାଇଁ ପ୍ରସ୍ତାବ ଯାଇଥିଲା ଏବଂ କଣ୍ଟାମାଳ, ବାଉଁଶୁଣୀ, ମନମୁଣ୍ଡା ପାଇଁ ଯାଇଥିଲା। କିନ୍ତୁ କଣ୍ଟାମାଳକୁ ସେମାନେ ଏନ୍ଏସି ମାନ୍ୟତା ପ୍ରାପ୍ତ କଲେ, କିନ୍ତୁ ଆମର ପୁରୁଣାକଟକର ସେଇ କଣ୍ଟାମାଳ ଅନୁସାରେ ଅଧିକ ଲୋକ ସଂଖ୍ୟା, କିନ୍ତୁ ପୁରୁଣାକଟକକୁ ମାନ୍ୟତା ଦିଆଗଲା ନାହିଁ। ତେଣୁ ଆଜି ମାନେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି ପୁରୁଣାକଟକରେ। ଆଗାମୀ 7 ଦିନ ଭିତରେ ଯଦି ପୁରୁଣାକଟକକୁ ଏନ୍ଏସିର ଡିକ୍ଲେୟାର ନ କରାଯାଏ, ତାହେଲେ ଲୋକଙ୍କର ଆନ୍ଦୋଳନ କରିବାକୁ ରାସ୍ତା ଉପରକୁ ଓହ୍ଲାଇବା ପାଇଁ ଚାହୁଁଛନ୍ତି ଏବଂ ଗାଡ଼ି ମଟର ସବୁ ବନ୍ଦ କରିବା ପାଇଁ ସେମାନେ ଆହ୍ୱାନ ଦେଉଛନ୍ତି।
ଏଇଟା ପ୍ରକୃତରେ ଏଇଟା ଆମର ପ୍ରଶାସନ, ଆମର ପୂର୍ବପୂର୍ବ ନେତାମାନଙ୍କର ଅବହେଳା ଯୋଗୁଁ ଏହା ପୁରୁଣାକଟକ ଅଞ୍ଚଳ ଏନ୍ଏସି ପାଇଁ ଅବହେଳିତ ହେଇକି ଅଛି। ଆଉ ଏହା ହେବା କଥା, କିନ୍ତୁ ଏମାନଙ୍କର ପୁରୁଣାକଟକ ଅଞ୍ଚଳ ଆଉ ତା ପାଖାପାଖି ଅଞ୍ଚଳ ଉପରେ ଟୋଟାଲି ଦୃଷ୍ଟି ନାହିଁ। ଏସବୁ କାରଣରୁ ଏମାନେ ବୋଧ ହୁଏ, ମୁଁ ଭାବୁଛି, ଏ ଅଞ୍ଚଳକୁ ଦୃଷ୍ଟି ନ ଦେବାର କାରଣ କ'ଣ, ସେମାନଙ୍କ ପାଖରେ ଉତ୍ତର ନିଶ୍ଚୟ ଥିବ।
ନା ଗୋଟେ ଭଦ୍ର ମଣିଷ ବୋଲି ମତେ ଲାଗଲା। କାହିଁଥିଲେ ବୋଲି ଯାହା ଆମର ଏରିଆରେ ଥିଲା, ଯେନ୍ଟାକି ମନମୁଣ୍ଡାରେ ହେବାର କଥା, ବସଷ୍ଟାଣ୍ଡକେ ପହିଲା ନେଇଗଲେ, ତାରପରେ ଏନ୍ଏସିକେ ନେଇଗଲେ। ଏତେ ବଢ଼ିଆ କାମ କରୁଛନ୍, ଯେନ୍ଟାକି ବିଜେଡ଼ି ସରକାର ଆସିଲେ, ମହେନ୍ଦ୍ର ରଣା ଏମଏଲଏ ହେଇକରି ଆସିଲେ ଆମକୁ ବହୁତ ଖୁସି ଲାଗବା। ଆମର ଛାତି ଫାଟିଯିବା, କୁଲେ ମୁଠ ହେଇଯିବା ଯେ ଆମେ ତାହାକେ ଟପ ଟପ ଭୋଟ ଦେମୁ। ଏନ୍ତା ଟାଇପ୍ର ମଣିଷ ମୁଁ କେବେ ନାଇଁ ଦେଖି ଆଜ୍ଞା, ଯେ ଦୁନିଆରେ ଯେନ୍ ମଣିଷ କି ତାର ଜବାବ ରକ୍ଷା ନାଇଁ କରିପାରି, ସେ ମଣିଷ କାଣା ମଣିଷ ବୋଲି ଗଣନା କରାଯାଇସି? ମୁଇଁ ଛି କରୁଛେ ଏନ୍ତା ମଣିଷକେ।
ବୌଦ୍ଧରୁ ପ୍ରଭାତ ନାଇଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ।